ବାଲେଶ୍ୱରରେ ବିଜୁ ଶ୍ରମିକ ସାମୁଖ୍ୟର ବିଶାଳ ଶ୍ରମିକ ସମାବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 1 କୋଟି 70 ଲକ୍ଷ ଶ୍ରମିକଙ୍କ ସୁଖ ସୁବିଧା ପାଇଁ ଅନେକ ଯୋଜନା କରିଛନ୍ତି। ଶ୍ରମିକମାନଙ୍କ ମଜୁରୀ ହାରରେ ଏକକାଳୀନ ଅତିରିକ୍ତ 100 ଟଙ୍କା ବୃଦ୍ଧି କରି ନବୀନ ପଟ୍ଟନାୟକ ସରକାର ଭାରତରେ ଇତିହାସ ସୃଷ୍ଟି କରିଛନ୍ତି। ଆଜି ସନ୍ଧ୍ୟାରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ବିଜୁ ଶ୍ରମିକ ସାମୁଖ୍ୟର ବିଶାଳ ଶ୍ରମିକ ସମାବେଶକୁ ଉଦ୍ବୋଧନ ଦେଇ କଟକ ମ୍ୟୁନିସିପାଲିଟି କର୍ପୋରେସନ ମେୟର ତଥା ରାଜ୍ୟ ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ସୁଭାଷ ସିଂ ଏକଥା ଉଲ୍ଲେଖ କରିଛନ୍ତି। କେନ୍ଦୁପତ୍ର ତୋଳାଳି, ଶ୍ରମଜୀବୀ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା, ବିଦେଶୀ ପୁଞ୍ଜି ବିନିଯୋଗରେ 10 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ କରିପାରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ଦୀର୍ଘ ବର୍ଷ ଧରି କଟକ, ବୁର୍ଲା ଓ ବ୍ରହ୍ମପୁରରେ ସରକାରୀ ମେଡିକାଲ କଲେଜ ଥିଲାବେଳେ ନବୀନ ପଟ୍ଟନାୟକ ରାଜ୍ୟରେ ଆଉ ସାତଟି ମେଡିକାଲ କଲେଜ ପ୍ରତିଷ୍ଠା କରିଛନ୍ତି। ଏବେ ଭଦ୍ରକରେ ଆଉ ଏକ ସରକାରୀ ମେଡିକାଲ କଲେଜ ଖୋଲିବାକୁ ଯୋଜନା ଚାଲିଛି। ଛାତ୍ର, ମହିଳା ସବୁ ବର୍ଗଙ୍କ ପାଇଁ ନବୀନ ବାବୁ ଯୋଜନା କରିଛନ୍ତି। ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ଓ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ଭୋଟ ବ୍ୟବଧାନରେ ଜିତାଇବା ଲାଗି ଶ୍ରୀ ସିଂ ନିବେଦନ କରିଛନ୍ତି। ସଦର ବିଧାୟକ ତଥା ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ପଦାସୀନ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ଆଜି ବାଲେଶ୍ୱରଠାରେ ବିଜୁ ଶ୍ରମିକ ସାମୁଖ୍ୟର ବିଶାଳ ଶ୍ରମିକ ସମାବେଶ କରାଯାଇଛି। ଏଥିରେ ମୁଖ୍ୟତଃ ବିଜୁ ଶ୍ରମିକ ସାମୁଖ୍ୟର ଜିଲ୍ଲା ରାଜ୍ୟ ସଭାପତି ଶ୍ରୀ ସୁଭାଷ ସିଂ ମହୋଦୟ ଉପସ୍ଥିତ ଅଛନ୍ତି, ରାଜୀବ ବାବୁ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ସଂଗଠନ ଶ୍ରମିକ ନେତାମାନେ ଉପସ୍ଥିତ ଅଛନ୍ତି। ଆଜି ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ସରକାର ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଶ୍ରମିକମାନଙ୍କୁ, ଅର୍ଗାନାଇଜ ହୁଅନ୍ତୁ ବା ଅନଅର୍ଗାନାଇଜ ହୁଅନ୍ତୁ, ଶ୍ରମିକମାନଙ୍କର ସୁରକ୍ଷା ଦିଗରେ, ତାଙ୍କର ମୌଳିକ ଅଧିକାର ଦିଗରେ ଯେତେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଆମେ ଅବଗତ କରିଲୁ। ଯେଉଁ ପ୍ରକାର ସୁରକ୍ଷା ବଳୟ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ବିଭିନ୍ନ ସ୍କିମ୍ ଭିତରେ ସାମିଲ କରି ତାଙ୍କ ପରିବାରକୁ, ତାଙ୍କ ଇଣ୍ଡିଭିଜୁଆଲକୁ ରଖିଛନ୍ତି, ତା ବିଷୟରେ ଆଲୋଚନା କରାହେଉଛି। ଏହା ସହିତ ଆଗାମୀ ଦିନରେ କିପରି ଭାବରେ ଆମେ ସମସ୍ତେ ଯେଉଁ ଶ୍ରମିକମାନେ, ଯେଉଁମାନେ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ଯତ୍ନବାନ ଅଛନ୍ତି, ସେମାନେ କିପରି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ, ସେ ଦିଗରେ ମଧ୍ୟ ଆମେ ଆଲୋକପାତ କରୁଛୁ।
ଏକରେ ଶ୍ରମିକମାନଙ୍କ କ୍ଷେତ୍ରରେ ଓଡ଼ିଶାରେ 4.5 କୋଟି ଲୋକରୁ 2 କୋଟି ଲୋକ ହେଉଛନ୍ତି ଶ୍ରମଜୀବୀ ଲୋକ, ଯେଉଁମାନେ ଆଜି ଓଡ଼ିଶାକୁ ଯାହା ଦେଖୁଛେ, ଯେଉଁ ଜାଗାରେ ଠିଆ ହେଇଛେ, ଗୋଟେ ଶ୍ରମିକର ଲୁହ ଲହୁ ଲାଗିଛି। ଇଏ ରାସ୍ତାଘାଟ, କଲ୍ୟାଣ ମଣ୍ଡପ ଯାହା ଦେଖୁଛେ, ଡାକ୍ତରଖାନା ଦେଖୁଛନ୍ତି, ଶିକ୍ଷାନୁଷ୍ଠାନ ଦେଖୁଛନ୍ତି, ମନ୍ଦିର ଦେଖୁଛନ୍ତି, ସବୁର ହାତ ଲାଗୁଛି ଶ୍ରମଜୀବୀ ଲୋକର ଲୁହ ଲହୁରେ ତିଆରି ହେଇଛି। ଶ୍ରମିକର ଅବଦାନ ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ ସବୁଠୁ ବଳିଷ୍ଠ। ତାଙ୍କ କଲ୍ୟାଣ ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନଜିର ସୃଷ୍ଟି କରିଛନ୍ତି। ଭାରତବର୍ଷରେ ଆଗୁଆ ରାଜ୍ୟ ଭାବରେ କଲ୍ୟାଣକାରୀ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଆପଣ ଦେଖିବେ, ମାସେ ତଳେ ସର୍ବନିମ୍ନ ମଜୁରୀ 100 ଟଙ୍କା ଏକକାଳୀନ ବଢ଼ିବା, 450 ଟଙ୍କା, 500 ଟଙ୍କା, 550, 600। କୌଣସି ଶ୍ରମିକ ଆଉ ଯଦି ଭିଡିଏ ପ୍ରତି 6 ମାସ ଲେଖା ବଢ଼ୁଛି, 20 20 ବଢ଼ୁଛି, ହେଇଗଲେ 2024 ଡିସେମ୍ବର ସୁଦ୍ଧା ଏଇଟା 500, 450ଟା 500 ହେଇଯିବ। ସର୍ବନିମ୍ନ ମଜୁରୀ 100 ଟଙ୍କା ଏକକାଳୀନ ବୃଦ୍ଧି କରି 50 ବର୍ଷ ଭିତରେ ଓଡ଼ିଶାରେ ଏକକାଳୀନ 100 ଟଙ୍କା ବଢ଼ିଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ 1992 ମସିହାରେ 11 ଟଙ୍କାରୁ 25 ଟଙ୍କା କରିଥିଲେ। କେତେ ବିତର୍କକୁ, ପ୍ରତିରୋଧକୁ ସମ୍ମୁଖୀନ ହୋଇ ତାକୁ କାର୍ଯ୍ୟକାରୀ କରିଥିଲେ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଗୋଟିଏ ଶ୍ରମିକ ଏଥିରୁ ଉପକୃତ ହେବେ ସର୍ବନିମ୍ନ ମଜୁରୀ ବଢ଼ିବା ପରେ। ସରକାରୀ ଚାକିରି କରିଥାଉ, ଅର୍ଦ୍ଧ ସରକାରୀ ଚାକିରି କରିଥାଉ, ମ୍ୟୁନିସିପାଲିଟିରେ କାମ କରୁଥାଉ, କମ୍ପାନୀରେ କାମ କରୁ, ସମସ୍ତେ ସର୍ବନିମ୍ନ ମଜୁରୀ ଦେବାକୁ ବାଧ୍ୟ। ତା ମାନେ 342 ଟଙ୍କା ଥିଲା, 450 ଟଙ୍କା ହେଲା ବା ଆଉ 6 ମାସ ପରେ 5 ଟଙ୍କାରେ ପରିଣତ ହେବ। ସମସ୍ତଙ୍କ ଦରମା ମାସକୁ 3000, 4000, 5000 ପର୍ଯ୍ୟନ୍ତ ବଢ଼ିଲା। କାରଣ 450 ଟଙ୍କା ଅଛି ଅଣକୁଶଳୀ, କୁଶଳୀ ଅଛି 500 ଟଙ୍କା, ଅର୍ଦ୍ଧକୁଶଳୀ ଅଛି 550 ଟଙ୍କା ଏବଂ ଉଚ୍ଚ କୁଶଳୀ ଅଛି 600 ଟଙ୍କା। ଇଏ ହେଉଛି ଶ୍ରମଜୀବୀମାନଙ୍କ ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବଳିଷ୍ଠ ଅବଦାନ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଆରି ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାରତବର୍ଷର କେଉଁ ରାଜ୍ୟରେ, କେନ୍ଦ୍ର ସରକାର 5 ଲକ୍ଷ ଟଙ୍କା, ଆମର 10 ଲକ୍ଷ ଟଙ୍କା। ମା ମାନଙ୍କ ପାଇଁ 10, ପୁରୁଷମାନଙ୍କ ପାଇଁ 5। ମେଡ଼ିକାଲକୁ ଗଲେ ଔଷଧ ମାଗଣା, ପରୀକ୍ଷା ନିରୀକ୍ଷା ମାଗଣା ଏବଂ କଟକରେ ଏମ୍ସ ପ୍ଲସ୍ ହେଉଛି ଭାରତବର୍ଷର ତୃତୀୟ ବୃହତ୍ତମ ଚିକିତ୍ସା କେନ୍ଦ୍ର। ଗୋଟେ ବଡ଼ ସୁରକ୍ଷା ଶ୍ରମିକ ଜୀବୀ ଲୋକ ପାଉଛନ୍ତି। ଆଉ ଶ୍ରମିକ ପିଲା ପାଠ ପଢ଼ିବା ପାଇଁ +3 ପିଜି ପାଇଁ ମୋ ଓଡ଼ିଶା ଛାତ୍ରବୃତ୍ତି ଯେଉଁ ଦିଆଗଲା ସ୍କଲାରସିପ୍, ଭାରତବର୍ଷରେ କେଉଁ ରାଜ୍ୟରେ 5% 7% ଅଛି। ଏଠି 98% ପିଲା ପାଇବେ ବର୍ଷକୁ 9,000, 10,000, 12,000 କରି। ଇଏ ଗୋଟେ ବଡ଼ ସୁରକ୍ଷାର କଥା ଆସିଛି। ନିର୍ମାଣ ଶ୍ରମିକରେ ଯେଉଁମାନେ କାମ କରୁଛନ୍ତି, 42 ଲକ୍ଷ ଲୋକ ନିର୍ମାଣ ଶ୍ରମିକରେ ପଞ୍ଜୀକୃତ ହୋଇଛନ୍ତି। 3,500 କୋଟି ଟଙ୍କା ବିନିଯୋଗ ଓଡ଼ିଶାରେ ହେଇସାରିଲାଣି। ଦୁର୍ଘଟଣାରେ ମରିଗଲେ 4 ଲକ୍ଷ ଟଙ୍କା, ନର୍ମାଲ ଡେଥରେ ମରିଗଲେ 2 ଲକ୍ଷ ଟଙ୍କା, ଝିଅ ବାହାଘର କରିବା ପାଇଁ 50 50 ଟଙ୍କା। ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ରୂପରେଖରେ ଆକୁ କାର୍ଯ୍ୟକାରୀ କରୁଛନ୍ତି। ଯଦି ଷଷ୍ଠ ଥର ନବୀନ ବାବୁ କ୍ଷମତାକୁ ଆସନ୍ତି, ଓଡ଼ିଶା ଜାତିସଂଘ ଦ୍ୱାରା ପୁରସ୍କୃତ ହେବ ଶ୍ରମିକ କଲ୍ୟାଣ ଯୋଜନାରେ। ଏବଂ ସେହି ପରିପ୍ରେକ୍ଷୀରେ ସମସ୍ତ ଶ୍ରମଜୀବୀ, driver, bus driver, truck driver, auto ଚାଳକ, ତାଙ୍କ କଲ୍ୟାଣ ବୋର୍ଡ ତିଆରି ହେଉଛି। ହକରମାନଙ୍କର ବି, ସେମାନେ ଅଣସଂଗଠିତ ଶ୍ରମିକ ସମ୍ପୃକ୍ତ ଆସୁଛନ୍ତି, ତାଙ୍କ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ଓଡ଼ିଶା ଶ୍ରମଜୀବୀ ମାନଙ୍କର କଲ୍ୟାଣରେ ବହୁ ଆଗକୁ ଯାଉଛି। ଆହୁରି ଆଗକୁ ଯିବା ପାଇଁ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଓଡ଼ିଶାବାସୀ ଚାହାନ୍ତି। କ୍ଷମତାରେ ଆସିଲେ ଓଡ଼ିଶା ଆଉ ଏକ ରୂପରେଖରେ ଜାତୀୟ ମାନଚିତ୍ରକୁ ଆସିବ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।